ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ।
2000 ମସିହାଠାରୁ ବିଶ୍ୱ ପଶୁ ଚିକିତ୍ସା ଦିବସ ପ୍ରତିବର୍ଷ ଏପ୍ରିଲ ମାସର ଶେଷ ଶନିବାର ପାଳିତ ହୋଇଆସୁଛି। ଏହା ଗୃହପାଳିତଙ୍କର ଚିକିତ୍ସା କରିବା ପାଇଁ ପଶୁ ଚିକିତ୍ସକଙ୍କୁ ସମର୍ପିତ। ଚଳିତ ବର୍ଷ ବିଶ୍ୱ ପଶୁ ଚିକିତ୍ସା ଦିବସର ସ୍ଲୋଗାନ ଅଛି ଟୀକାକରଣର ମହତ୍ତ୍ୱ। କିଛିଦିନ ତଳେ ଆମ ରାଜ୍ୟର ବ୍ରହ୍ମପୁରଠାରେ ପଶୁ ଚିକିତ୍ସା ବିଭାଗ ଦ୍ୱାରା ଏକ ସେମିନାରର ଆୟୋଜନ କରାଯାଇଥିଲା। ଏହି ସେମିନାରରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳର ପଶୁ ଚିକିତ୍ସା ଅଧିକାରୀମାନେ ଯୋଗ ଦେଇଥିଲେ। ଏଠାରେ ବିଶ୍ୱ ପଶୁ ଚିକିତ୍ସା ଦିବସ ବିଷୟରେ ଚାଷୀ ଓ ଅଧିକାରୀଙ୍କୁ ଗୃହପାଳିତ ପଶୁପକ୍ଷୀମାନଙ୍କର ଟୀକାକରଣ ଓ ଯତ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଆଲୋଚନାଚକ୍ରରେ ବ୍ରହ୍ମପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ତ୍ରିନାଥ ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
27 ଏପ୍ରିଲ ୱାର୍ଲଡ ଭେଟେନାରୀ ଡେ ପାଳନ କରୁଛୁ ଆମେ। ଆମର ଏଇ ଯେଉଁ ଉଦ୍ଦେଶ୍ୟ ହେଲା, ଏଇ ପାଳନ କରିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ପଶୁ, ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଯତ୍ନ ନେବା ଏବଂ ଆମର ଭେଟେନାରୀ ଡକ୍ଟର୍ସ ମାନଙ୍କର ନଲେଜ ଆଉ ଲେଟେଷ୍ଟ ଟେକ୍ନୋଲୋଜି ତାଙ୍କୁ ଜଣାଇବା। ଏହି ଉଦ୍ଦେଶ୍ୟରେ ଆମେ ଏଇ ଦିବସଟିକୁ ପାଳନ କରୁଛୁ। ନୂଆ ସ୍କିମ୍ ସବୁ ରହିଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟ ମାଧ୍ୟମରେ ଚାଲିଛି। ସେଥିରେ ମୁଖ୍ୟ ବର୍ତ୍ତମାନ ଗୋଟେ ଚାଲିଛି ଯେଉଁ NPCBB, National Project for Buffalo Breeding। ସେଥିରେ ଆମର ସମସ୍ତ ଗାଈ ଗୋରୁମାନଙ୍କର ପ୍ରଜନନ କରାଇବା ଏବଂ ତାଙ୍କର ଶଙ୍କର ଜାତୀୟ ବାଛୁରୀ ଆମେ ଚେଷ୍ଟା କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଅଧିକ କେମିତି ଆମେ ଆମ ଚାଷୀଙ୍କୁ ଦ୍ୱିଗୁଣିତ କରିବୁ ତାଙ୍କର ଲାଭ ଏବଂ ସମସ୍ତ ଚାଷୀକୁଳ କେମିତି ଉଦ୍ଧାର ହୋଇପାରିବେ, ସେଥିପାଇଁ ଆମର କାର୍ଯ୍ୟକ୍ରମ ରହିଛି।
ଖଲିକୋଟ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ମନୋଜ କୁମାର ପଟ୍ଟନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
ପ୍ରତିବର୍ଷ 27 ଏପ୍ରିଲ ତାରିଖରେ ୱାର୍ଲଡ ଭେଟେନାରୀ ଡେ ପାଳନ କରାଯାଉଛି। ତେଣୁକରି ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାର ଭୁବନେଶ୍ୱରୀ କ୍ଲାସିକ୍ ହୋଟେଲରେ ଗଞ୍ଜାମ ଜିଲ୍ଲାର ସବୁ ଭେଟେନାରିଆନମାନଙ୍କୁ ନେଇ ଗୋଟେ ସେମିନାରର ଆୟୋଜନ କରାଯାଇଛି, ଯେଉଁଥିରେ କି ସବୁ ଭେଟେନାରିଆନ, ଗଞ୍ଜାମ ଜିଲ୍ଲାର ସବୁ ଭେଟେନାରିଆନ ମାନେ ଆଜି ଏକତ୍ରିତ ହେଇଛୁ। ଏଇ ୱାର୍ଲଡ ଭେଟେନାରୀ ଡେର ମହତ୍ତ୍ୱ ହେଲା ଯେ ଆମର ଯେଉଁ ପଶୁପକ୍ଷୀ ଅଛନ୍ତି, ସେମାନଙ୍କର କେମିତି ଭଲ ଦେଖିବା, ସେମାନଙ୍କ ପାଇଁ କିଛି ଆଜି ଭାବିବା, ଆଉ ସେମାନଙ୍କ ପାଇଁ କିଛି ଗୋଟେ କାର୍ଯ୍ୟକ୍ରମ କରିବା। ତା ସହିତ ଏଇ ଗାଈ ଗୋରୁଙ୍କୁ ନେଇ ଯେଉଁ ଚାଷୀ ଭାଇମାନେ ଚଳୁଛନ୍ତି, ନିଜର ଜୀବିକା ନିର୍ବାହ କରୁଛନ୍ତି, ସେମାନେ କେମିତି ଏଇଥିରେ ଉନ୍ନତି କରିବେ, ଯେଉଁ ଯେଉଁ ସବୁ ସରକାରଙ୍କର କାର୍ଯ୍ୟକ୍ରମ ଅଛି ସେଇଗୁଡ଼ାକ ଚାଷୀମାନଙ୍କ ପାଖରେ ପହଞ୍ଚେଇବା। ସେମାନେ ଜାଣିପାରୁନାହାନ୍ତି କ'ଣ କ'ଣ ସବୁ ସରକାରଙ୍କର କାର୍ଯ୍ୟକ୍ରମ ଅଛି, ତାକୁ ସେମାନେ ସଚେତନ ହେବେ, ଜାଣିବେ ଏବଂ ତାକୁ ନିଜ ଅଙ୍ଗେ ନିଭେଇବେ ଏବଂ ନିଜରେ କାର୍ଯ୍ୟକାରୀ କରି ଲାଭବାନ ହେବେ। ତା ସହିତ ଭେଟେନାରିଆନ ମାନଙ୍କର ମଧ୍ୟ ଅର୍ଗାନାଇଜେସନ୍ କେମିତି ସଫଳ ହେବ, ସେମାନେ ସଫଳ ହେଲେ ଗାଈଗୋରୁମାନଙ୍କର ସେବା ସଫଳ ହୋଇପାରିବ ଏବଂ ଚାଷୀ ଭାଇମାନେ ଯେଉଁମାନେ ଏ ଗାଈଗୋରୁଙ୍କୁ ନେଇକି ଚଳପ୍ରଚଳ କରୁଛନ୍ତି କିମ୍ବା ଜୀବିକା ନିର୍ବାହ କରୁଛନ୍ତି, ତାହେଲେ ଯାଇକି ଆମର ଉତ୍ପାଦନ ମଧ୍ୟ ବଢ଼ିବ। ଅଣ୍ଡା ଉତ୍ପାଦନ, ଦୁଗ୍ଧ ଉତ୍ପାଦନ ଏବଂ ମାଂସ ଉତ୍ପାଦନରେ ଭାରତ ସ୍ୱାବଲମ୍ବୀ ହୋଇପାରିବ।
ଏବଂ ରଙ୍ଗେଇଲୁଣ୍ଡା ବ୍ଲକର ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର କିରଣ କୁମାର ବିଷୋୟୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
ଆମେ ଏଠାରେ ବ୍ରହ୍ମପୁରରେ ଗୋଟେ ୱାର୍ଲଡ ଭେଟେନାରୀ ଡେ ଅକେଜନ୍, ଯେଉଁଟାକି 27th April 2019 ଏଠି ଗୋଟେ ଆୟୋଜନ କରିବାକୁ ଯାଉ। ଏଠି ଆମେ ଗୋଟେ ଆଜି ପ୍ରାଣୀ ସମ୍ପଦର ଉନ୍ନତି ପାଇଁ କିଛି ନୂଆ ନୂଆ ଟେକ୍ନୋଲୋଜି, ତା ବିଷୟରେ ଗୋଟେ ଆମେ ସେମିନାର ବି ରଖିଛୁ। ତା ସହିତ ଆମର ଏଇ ଗଞ୍ଜାମ ଜିଲ୍ଲା ଏବଂ ଏଇ ଆର ଆଖପାଖ ଜିଲ୍ଲାମାନଙ୍କରେ ଆମର ପ୍ରାଣୀ ସମ୍ପଦର କେମିତି ଉନ୍ନତି ହେବ ଏବଂ ସେମାନଙ୍କ ପାଇଁ ଆମେ ଆଉ କିଛି ନୂଆ ଟେକ୍ନୋଲୋଜି ଏବଂ ସରକାରୀ ସ୍ତରରେ ଯେସବୁ ଯୋଜନାମାନ ଆମର ଆନିମଲ୍ ହଜବେଣ୍ଡରୀ ହେଉଛି, ସେଇ ଯୋଜନାମାନ କେମିତି ଚାଷୀମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିବ, ତା ବିଷୟରେ ବି ଆମେ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବା, ସେଇ ବିଷୟରେ ବି ଆମେ ଆଲୋଚନା ଚକ୍ର ରଖିଛୁ। ଚାଷୀ ଭାଇର ଉନ୍ନତି ଏବଂ ଯେହେତୁ ଆମେ ମୁଖ ପଶୁ ପକ୍ଷୀମାନଙ୍କୁ ଚିକିତ୍ସା କରୁଛୁ, ତା ସହିତ ଟେକ୍ନୋଲୋଜି କେମିତି ଆମେ ଜଡ଼ିତ କରି ତାକୁ ଉନ୍ନତି ଧରଣର ଡାୟଗ୍ନୋସିସ୍, ତାର ଟ୍ରିଟମେଣ୍ଟ, ଏଇସବୁ ବିଷୟରେ ବି ଟିକେ ଆମେ ଆଲୋଚନା କରିବା। ସେଥିରେ ମୁଖ୍ୟତଃ ଆମର ଯେଉଁ ବଡ଼ ବଡ଼ ଏଣ୍ଟରପ୍ରେନର, ସେମାନଙ୍କ ପାଇଁ MKUI ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଯେଉଁଥିରେ କି ଆପଣଙ୍କର 50% ସବସିଡ଼ି ଚାଷୀ ଭାଇ ପାଇବେ। ଓମେନ୍ କ୍ୟାଣ୍ଡିଡେଟ୍ 50% ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ ଏବଂ ଜେଣ୍ଟସ୍ ସେମାନଙ୍କ ପାଇଁ 40%ର ଏଥିରେ ସୁବିଧା ଅଛି। ତା ସହିତ ସେଥିରେ ଆପଣ ଗାଈ ପାଳନ, କୁକୁଡ଼ା ପାଳନ, ଛେଳି ପାଳନ, ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଏସବୁ ବି କରିପାରିବେ। ସେ ଚାଷୀମାନେ ଅନଲାଇନ୍ରେ ସେମାନେ ଆପ୍ଲାଏ କରିବେ।
ତା ସହିତ ଆମର ବନରାଜ କୁକୁଡ଼ା ପାଳନ, ଯେଉଁଟାକି ଭଞ୍ଜନଗର ଆଣ୍ଡ ଛତ୍ରପୁର ହେଚେରୀ, ସେଇଥିରୁ ବି ଆମେ କିଛି ସ୍କିମ୍ ଅଛି, ଯେଉଁଥିରେ ଆମେ ମାଗଣା ବି ଯୋଗାଉଛୁ ଚିଆଁ ଏବଂ ଅନ୍ୟାନ୍ୟ ଯୋଜନାରେ ଆମେ କିଛି ସବସିଡ଼ି ଆକାରରେ ସେମାନଙ୍କୁ ଦେଉଛୁ। ଦିନିକିଆ ଚିଆଁ ବି ଆମର 21-22 ଟଙ୍କା ମୂଲ୍ୟରେ ସେମାନେ ପାଉଛନ୍ତି। ତା ସହିତ ଛେଳି ପାଳନ ଏବଂ ଆମର ଲୋକାଲ୍ ଭେରାଇଟି ଛେଳିର ଉନ୍ନତି ପାଇଁ ଆମେ ଅପଗ୍ରେଡେସନ୍ ଅଫ୍ ସ୍ମଲ୍ ଆନିମଲ୍ ହିସାବରେ ଆମେ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ଆମେ 10ଟି ମାଇ ଛେଳି, ଗୋଟେ ଅଣ୍ଡିରା ଛେଳି ବି ସେମାନଙ୍କୁ ଦେଇଛୁ। ବର୍ତ୍ତମାନ ଆମେ ଇନ୍ସୁରାନ୍ସର ବନ୍ଦୋବସ୍ତ କରୁଛୁ। ଯେଉଁ ଗାଈ ଛେଳି ଏମାନଙ୍କର ଆମେ ଇନ୍ସୁରାନ୍ସ ବି କରିବୁ ଯେ ସେମାନଙ୍କର ଯେମିତି ଆମର ନ୍ୟାଚୁରାଲ୍ କାଲାମିଟି, କୌଣସି ପ୍ରକାର ଆକସ୍ମିକ ଦୁର୍ଘଟଣାରେ ଯେମିତି ସେମାନଙ୍କର ମୃତ୍ୟୁବରଣ କଲା, ସିଏ ତା'ର ଚାଷୀ ଭାଇଟି ତା'ର ଭରଣ ପୋଷଣ ପାଇବ। ସେଥିପାଇଁ ଆମେ ଆର ନ୍ୟାସନାଲ୍ ଲାଇଭ୍ ଷ୍ଟକ୍ ମିଶନ ଜରିଆରେ ଆମେ ସମସ୍ତଙ୍କର ବୀମାଭୁକ୍ତ କରିବା ପାଇଁ ବି ସରକାରଙ୍କର ଯୋଜନା ରହିଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଆମର ସମସ୍ତ ଗାଈ, ବଳଦ, ମଇଁଷି ଏବଂ ସ୍ମଲ୍ ଆନିମାଲ୍ ଆକାରରେ ଛେଳି, ମେଣ୍ଢା ସମସ୍ତଙ୍କୁ ଆମେ ବୀମାରେ ଅନ୍ତର୍ଭୁକ୍ତ କରିବୁ।
ଦର୍ଶକ ବନ୍ଧୁ, ବାଇଗଣ ଗୋଟିଏ ଏମିତି ଏକ ପରିବା ଯାହାକୁ ଆମେ ସବୁଦିନ ନିଶ୍ଚୟ ବ୍ୟବହାର କରିଥାଉ। ବଜାରକୁ ଗଲେ ଆମେ ବିଭିନ୍ନ ପ୍ରକାର ବାଇଗଣ ଦେଖିଥାଉ। ତେଣୁ ଏପରି ଚାହିଦାକୁ ଦେଖି ଆମ ରାଜ୍ୟରେ ବର୍ଷର କେତୋଟି ମାସ ଛାଡ଼ିଦେଲେ ବାକି ସବୁ ଋତୁରେ ବାଇଗଣ ଚାଷ କରାଯାଇଥାଏ। ବାଇଗଣ ଫସଲରେ ଫଳବିନ୍ଧା ଏବଂ କାଣ୍ଡବିନ୍ଧା ପୋକ ସବୁଠାରୁ ବଡ଼ ଶତ୍ରୁ। ପ୍ରାୟ ପ୍ରତ୍ୟେକ ଚାଷୀ ଏହା ଅନୁଭବ କରିଥିବେ। ଫସଲରେ କେଉଁ ଅବସ୍ଥାରେ କ'ଣ ସବୁ ଉପାୟ ଅବଲମ୍ବନ କଲେ ଆରମ୍ଭରୁ ଏହାକୁ ନିୟନ୍ତ୍ରଣ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଚାଷୀମାନେ ବାଇଗଣ ଚାଷ କରିଛନ୍ତି। ତେଣୁ ଯେହେତୁ ଖରାର ପ୍ରଭାବ ବଢ଼ୁଛି, ବାଇଗଣର ମଧ୍ୟ କେତେକାଂଶ ଆମର ଯେଉଁ ପୋକର ସମସ୍ୟା ଦେଖାଯାଉଛି, ରୋଗ ମଧ୍ୟ କେତେ ଜାଗାରେ ଝାଉଁଳା ରୋଗ ମଧ୍ୟ ଦେଖାଯାଉଛି। ତେଣୁ ଏଇ ଯେଉଁ ସମସ୍ୟା ରହୁଛି ବାଇଗଣ ଫସଲ ପାଇଁ ନିଶ୍ଚିନ୍ତ ଭାବରେ କ୍ଷତିକାରକ। ତେଣୁ ଚାଷୀମାନେ କେତେଟା ଦିଗ ପ୍ରତି ଯଦି ସଚେତନ ହେବେ, ତାହେଲେ ନିଶ୍ଚିନ୍ତ ଭାବରେ ବାଇଗଣରୁ ଅଧିକା ଲାଭବାନ ପାଇପାରିବେ, ଅଧିକା ମଧ୍ୟ ଅମଳ ପାଇପାରିବେ। ଯେଉଁ ରହିଥିଲା ବାଇଗଣ ରହୁଛି ଝାଉଁଳା ରୋଗ, ଝାଉଁଳା ରୋଗ ହେଉଛି ଗୋଟେ ମୁଖ୍ୟ ରୋଗ। ତେଣୁ ବର୍ତ୍ତମାନ ଚାଷୀମାନେ ପ୍ରାୟ ସବୁ ସାମ୍ପୁଲ ନେଇକରି ଆସୁଛନ୍ତି, ଯେଉଁଗୁଡ଼ାକର ହଠାତ୍ ଆମର ଫୁଲ ଫଳ ଅବସ୍ଥାରେ ସେଇଟା ଝାଉଁଳି ଯାଉଛି, ପରବର୍ତ୍ତୀ ଅବସ୍ଥାରେ ପୁରା ଗଛଟା ସବୁ ଧ୍ୱଂସ ହେଇଯାଉଛି, ନଷ୍ଟ ହେଇଯାଉଛି, ଯେତିକି ଅମଳ ପାଇବା କଥା ସେତିକି ପାଇପାରୁନାହାନ୍ତି। ତେଣୁ ଏଇ ଯେଉଁ ରହିଲା ଆମର ଝାଉଁଳା ରୋଗ, ଆପଣମାନେ ଜାଣିଛନ୍ତି ଫିମ୍ପି ଜନିତ କିମ୍ବା ଆମର ବ୍ୟାକ୍ଟେରିଆ ବା ବୀଜାଣୁ ଜନିତ କିମ୍ବା ଆମର ସୂତ୍ରକୃମି ଜନିତ ଏଇସବୁ ଝାଉଁଳା ରୋଗ ରହୁଛି। ତେଣୁ ଏଇ ଯେଉଁ ଝାଉଁଳା ରୋଗକୁ ଆମେ ବର୍ତ୍ତମାନ ମଧ୍ୟ କମ୍ପ୍ଲେକ୍ସ ଆସିଗଲାଣି। ଗୋଟେ ଜାଗାରେ ଆମର ସୂତ୍ରକୃମି ରହୁଛନ୍ତି, ସେଠି ମଧ୍ୟ ଆପଣଙ୍କର ଫିମ୍ପି ରହୁଛି, ଆଉ ବୀଜାଣୁ ଜନିତ ମିଶିକିରି ମଧ୍ୟ ଆମର ରୋଗ ସୃଷ୍ଟି କରୁଛନ୍ତି। ତେଣୁ ଆମର ଯେତିକି କ୍ଲାଇମେଟ୍ ଚେଞ୍ଜ ହେଉଛି ବା ଆମର ଜଳବାୟୁ ପରିବର୍ତ୍ତନରେ ଆମ ରୋଗ ଗୁଡ଼ାକ ମଧ୍ୟ ତାଙ୍କର ଯେଉଁ ଆମର ରହିଲା ଅଣୁଜୀବମାନେ କିମ୍ବା ଆପଣଙ୍କର ଫିମ୍ପି, ବ୍ୟାକ୍ଟେରିଆ ଏବଂ ସୂତ୍ରକୃମି, ସେମାନେ ମଧ୍ୟ ଚେଞ୍ଜ ହେଇଯାଉଛନ୍ତି। ତେଣୁ ସେଥିପାଇଁ ଆମକୁ ସମନ୍ୱିତ ଉପାୟରେ ଆମକୁ ରୋଗ ପୋକ ପରିଚାଳନା କରିବାକୁ ପଡ଼ିବ। ତେଣୁ ଯଦି ବର୍ତ୍ତମାନ ଦେଖୁଛନ୍ତି ହଠାତ୍ ଆପଣଙ୍କର ଫୁଲ ଫଳ ହେଇକରି ଝାଉଁଳି ଯାଉଛି ଏବଂ ସେଇଟା ବ୍ୟାକ୍ଟେରିଆ ଜନିତ ବା ବୀଜାଣୁ ଜନିତ ଝାଉଁଳା ରୋଗ ହେଇପାରେ। ତେଣୁ ଯେ ବୀଜାଣୁ ଜନିତ ଝାଉଁଳା ରୋଗ ଜାଣିବାକୁ ହେଲେ ଆପଣଙ୍କୁ ଯଦି ଗଛଟା ଉପାଡ଼ି ଦେବେ, ତାର ଯେଉଁ ଚେରଟାକୁ ଭଲ ଭାବରେ ଧୋଇକିରି କାଟିକିରି ଗୋଟେ ଗ୍ଲାସ୍ରେ ଆମେ ଯଦି ସଫା ପାଣି ନେବା, ଏଇ ଯେଉଁ ଚେରଟାକୁ ଭଲ ଭାବରେ ସଫା କରିକିରି ତାକୁ ଯଦି ଆମେ ଖଣ୍ଡେ କାଟିକିରି ବୁଡ଼େଇକି ରଖିବା ଏବଂ ଦେଖିବା ତା ଦେହରୁ ଯଦି ଗୋଟେ ଧଳା ସୂତା ବାଗିଆ ବାହାରୁଛି, ଆମେ ଜାଣିବା ଏଇଟା ହେଉଛି ଗୋଟେ ବୀଜାଣୁ ଜନିତ ଝାଉଁଳା ରୋଗ। ସେଥିପାଇଁ ଆମେ ଯଦି ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ 10 ଲିଟର ପାଣିରେ 2 ଗ୍ରାମ ହିସାବରେ ଭଲ ଭାବରେ ଗୋଳେଇକିରି ତାକୁ ଯଦି ମଗରେ ନେଇକିରି ପୁରା ଆମେ ଚାଷୀମାନେ ସାଧାରଣତଃ ସ୍ପ୍ରେ କରନ୍ତି, ସ୍ପ୍ରେ କଲେ ଏଇଟା କାମ ଦେଇନଥାଏ। ତେଣୁ ଆମେ ତାକୁ ଯଦି ଗୋଟେ ମଗ ଭିତରେ ବା ଗୋଟେ ପାତ୍ରରେ ନେଇକିରି ତାକୁ ଯଦି ଗଛ ମୂଳରେ ଭଲ ଭାବରେ ଢାଳିବା ବା ସଏଲ୍ ଡ୍ରେଞ୍ଚିଂ ତାକୁ କହୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଝାଉଁଳା ରୋଗ କମିବ। ତେଣୁ ଚାଷୀମାନେ କହୁଛନ୍ତି ଯେଉଁ ଗଛ ଝାଉଁଳା ହେଇଯାଇଛି ବା ମରିଯାଇଛି ତାକୁ ଉଠେଇଦେବେ, ସେଇ ଜାଗାରେ ମଧ୍ୟ ଔଷଧ କିଛି ପ୍ରୟୋଗ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଝାଉଁଳା ରୋଗ ଆମେ ନିୟନ୍ତ୍ରଣ କରିପାରିବା। ଯଦି ଫିମ୍ପି ଜନିତ ଝାଉଁଳା ରୋଗ ଦେଖୁଛନ୍ତି, ଗଛର ମୂଳରେ ଆମର ମୂଳଟା ପଚିଯାଉଛି ଏବଂ ତା ଦେହରୁ ଦେଖିଲେ ମୂଳରେ ମଧ୍ୟ ଫିମ୍ପି ବାଗିଆ ଧଳା ଧଳା କିମ୍ବା ପିଙ୍କ କଲର୍ ବା ଯେଉଁଟା ଗୋଲାପୀ ରଙ୍ଗର ଫିମ୍ପି କିଛି ଦେଖାଯାଉଛି ଏବଂ ଗଛ ଆସ୍ତେ ଆସ୍ତେ ଝାଉଁଳି ଯାଉଛି, ତେଣୁ ସେଇ ଜାଗାରେ ଆପଣ ଫିମ୍ପି ଜନିତ ଝାଉଁଳା ରୋଗ ବୋଲି ତାକୁ ଇଏ କରିବେ। ତାକୁ ଫିମ୍ପିନାଶକ ଔଷଧ ପ୍ରୟୋଗ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ କପର ଅକ୍ସିକ୍ଲୋରାଇଡ଼ ରହିଲା, ଯେଉଁଟା ବଜାରରେ ବ୍ଲାଇଟକ୍ସ 50 ଆକାରରେ ମିଳୁଛି, ତାକୁ 1 ଲିଟର ପାଣିରେ 3 ଗ୍ରାମ ହିସାବରେ ଭଲ ଭାବରେ ମିଶାଇକି ଯଦି ଆମେ ମୂଳ ସିଞ୍ଚନ କରିବା, ମୂଳକୁ ଭିଦେଇବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଫିମ୍ପି ଜନିତ ଝାଉଁଳା ରୋଗ ନିୟନ୍ତ୍ରଣ ହେବ।
ଆଉ ଯଦି ସୂତ୍ରକୃମି ଜନିତ ଯାଉଁଳା ରୋଗ ହେଇଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଯେଉଁ ଚେର ରହିଲା, ଚେରରେ ସବୁ ଗଣ୍ଠି ହେଇଯାଇଥିବ। ସେଇ ଯଦି ସେମିତିଆ ଚେରରେ ଗଣ୍ଠି ଦେଖିବେ, ତାହେଲେ ଏଇଟା ଭାବିବେ ଆମର ସୂତ୍ରକୃମି ଜନିତ ଝାଉଁଳା ରୋଗ ହେଇଛି। ସେଥିପାଇଁ ଆମକୁ ଯେ ଦାନାଦାର ଔଷଧ ଯେଉଁ ବଜାରରେ ମିଳୁଛି, ଆପଣ କାଟାବ ହାଇଡ୍ରୋକ୍ଲୋରାଇଡ଼୍ ହେଉ କିମ୍ବା କାର୍ବୋଫୁରାନ୍ ହେଉ କିମ୍ବା ଫିପ୍ରୋନିଲ୍ ହେଉ, ଏଇସବୁ ଜାତୀୟ ଔଷଧକୁ ଆପଣଙ୍କୁ ମୂଳରେ ପ୍ରୟୋଗ କରିବାକୁ ପଡ଼ିବ। ସାଧାରଣତଃ ଚାଷୀମାନେ ଲଗେଇକିରି ଦିଅନ୍ତି, ଯେତେବେଳେ ଲଗାନ୍ତି ଗଛ ସେତେବେଳେ ଦାନାଦାର ଔଷଧ ଦେଇକି ଲଗାନ୍ତି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆପଣ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରିକି ଏହି ଔଷଧ ପ୍ରୟୋଗ କରିବା ଉଚିତ। ତା ଛଡ଼ା ଆମର କାଣ୍ଡବିନ୍ଧା ଆଉ ଫଳବିନ୍ଧା ପୋକ ଗୋଟେ ହେଉଛି ମୁଖ୍ୟ ବାଇଗଣର। ତ ଏଇ ଯେଉଁ କାଣ୍ଡବିନ୍ଧା ଆଉ ଫଳବିନ୍ଧା ପୋକ ପାଇଁ ଆମକୁ ସେମିତି ସମନ୍ୱିତ ଭାବରେ ତାକୁ ଇଏ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଗଛ ଲଗାଉଛନ୍ତି, ସେତେବେଳେ ନିମ ପିଡ଼ିଆ ପ୍ରୟୋଗ କରନ୍ତୁ। 50 କେଜି ଅତି କମ୍ରେ ଯେତେବେଳେ ଲଗାଉଛନ୍ତି, ତା ପୂର୍ବରୁ 10-12 ଦିନ 15 ଦିନ ପୂର୍ବରୁ ଆପଣ ଯଦି 50 କେଜି ନିମ ପିଡ଼ିଆ ତ ଭଲ ଭାବରେ ମିଶାଇ ଦେବେ ମାଟିରେ, ଏବଂ ପରେ ଯଦି ଆପଣ ଗଛ ଲଗାଇବେ, ସେଇ ସମୟରେ ଆପଣ ଦେଖିବେ ଆସ୍ତେ ଆସ୍ତେ ଯେଉଁ 15-20 ଦିନ ଗଛ ହେଲା ପରେ କି ମାସେ ହେଲା ବେଳେ ଆମର ପ୍ରଥମ ଯେଉଁ ଅଗପତ୍ର ଝାଉଁଳିବ। ତା ଦ୍ୱାରା ଆମେ ଆପଣମାନେ ଜାଣିବେ ଯେ ଏଇଟା କାଣ୍ଡବିନ୍ଧାର ଆକ୍ରମଣ ଆରମ୍ଭ ହେଲା। ସେହି ସମୟରେ ଆପଣଙ୍କର ଫେରୋମୋନ୍ ଯନ୍ତା ଯେଉଁ ମିଳୁଛି, ସେ ଫେରୋମୋନ୍ ଟ୍ରାପ୍କୁ ଆପଣ ଏକର ପିଛା ଯଦି 8ଟି ଲେଖା ଲଗାଇବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଏ ଯେଉଁ କାଣ୍ଡବିନ୍ଧା ପୋକକୁ ପ୍ରାଥମିକ ଅବସ୍ଥାରେ ଯାନ୍ତ୍ରିକ ଉପାୟରେ ଆପଣ ନିୟନ୍ତ୍ରଣ କରିପାରିବେ। ସେକେଣ୍ଡାରୀ ଆପଣଙ୍କର ତାପରେ ଯଦି ଦେଖିଲେ କମୁନି ପୋକ, ତାହେଲେ ନିମ୍ବ ତେଲ 1 ଲିଟର ପାଣିରେ 5 ମିଲି ହିସାବରେ ବିଭିନ୍ନ ପ୍ରକାର ବଜାରରେ ଯେଉଁ ଅଠା କିମ୍ବା ସର୍ଫ ସାମ୍ପୁ ମିଶାଇକିରି ତାକୁ ଭଲ ଭାବରେ ଯଦି ଆମେ ସିଞ୍ଚନ କରିବା, ତାହେଲେ ପୋକ ମଧ୍ୟ ନିୟନ୍ତ୍ରଣ। ଆଜିକାଲି ମଧ୍ୟ ଟ୍ରାଇକୋଗ୍ରାମା ଚିଲୋନିସ୍ ବୋଲି ଗୋଟେ ପରାଶ୍ରୟୀ କୀଟ ରହୁଛି, ତାକୁ ମଧ୍ୟ ଯଦି ଆମେ ଏକରକୁ 50,000 ଯଦି ଅଣ୍ଡା ଆମେ ଛାଡ଼ିବା ବିଭିନ୍ନ ଇଏରେ, ତାକୁ ତା ଦ୍ୱାରା ମଧ୍ୟ ଆମେ ଏ ଯେଉଁ ପୋକକୁ ନିୟନ୍ତ୍ରଣ କରିବା। ତାପରେ ମଧ୍ୟ ଯଦି ଆମେ ଦେଖିଲେ ଏତେ ସବୁ ଉପାୟରେ ଆମର ପୋକ ନିୟନ୍ତ୍ରଣ ହେଉନି, ତାପରେ ଆମର ବିଭିନ୍ନ ପ୍ରକାର ଔଷଧ ଆଜିକାଲି ବଜାରରେ ମିଳୁଛି। କାଟା ହାଇଡ୍ରୋକ୍ଲୋରାଇଡ଼ 50% SP ଯେଉଁଟା ରହୁଛି, ତାକୁ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବେ, କିମ୍ବା ଇଣ୍ଡୋକ୍ସା କାର୍ବ ଆପଣଙ୍କର ରହୁଛି, ତାକୁ 1 ଲିଟର ପାଣିରେ ଆପଣଙ୍କର 1 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବେ। ଏବଂ ଲାର୍ଭିନ୍ ଔଷଧ ଯେଉଁଟା ରହୁଛି ଥାୟୋଡିକାର୍ବ, ତାକୁ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବେ।
ଦର୍ଶକ ବନ୍ଧୁ, ଆମର ନୀତିଦିନିଆ ପନିପରିବା ଆବଶ୍ୟକତା ମଧ୍ୟରେ ଅଳ୍ପ ହେଉ ପଛେ କଞ୍ଚାଲଙ୍କା ଟିକେ ନିଶ୍ଚୟ ସ୍ଥାନ ପାଇଥାଏ। ଏହି ଫସଲରେ କେତେ ପ୍ରକାର ରୋଗପୋକ ଲାଗେ, ଯାହାର ପ୍ରତିକାର ପାଇଁ ସମନ୍ୱିତ ଉପାୟରେ ଅବଲମ୍ବନ କରିବା ଦରକାର। ଲଙ୍କା ଫସଲରେ ଏହି ସମସ୍ୟାକୁ ନେଇ କ'ଣ ପ୍ରତିକାର ବ୍ୟବସ୍ଥା କରିବା ଦରକାର, ଆସନ୍ତୁ ଜାଣିବା।
ମାନେ ଜାଣିଛନ୍ତି, ଲଙ୍କା ଚାଷ ଆମର ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରାୟ ବହୁଳ ଭାବରେ କରାଯାଉଛି। ଏଇ ଯେଉଁ ଲଙ୍କା ଚାଷ କରାଯାଉଛି, ଲଙ୍କା ଗୋଟେ ଅର୍ଥକାରୀ ଫସଲ, ଯେଉଁଥିରୁ କି ଆମେ ବହୁତ ଅର୍ଥ ଉପାର୍ଜନ କରିଥାଉ। ସାଧାରଣତଃ ଏ ମସଲା ଜାତୀୟ ଆମର ବିଭିନ୍ନ ପ୍ରକାର ଚାଷ କରାଯାଉଛି, ତା ଦେହରୁ ଲଙ୍କା ଆମର ଅନ୍ୟତମ। ଆମର ଲଙ୍କା ଚାଷରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି, ସେଥିମଧ୍ୟରୁ ରୋଗ ପୋକର ସମସ୍ୟା ହେଉଛି ଅନ୍ୟତମ, ଯାହାଦ୍ୱାରା କି ଚାଷୀମାନେ ଅନେକ ସମୟରେ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏଇ ଯେଉଁ ଲଙ୍କା ଚାଷରେ ବିଭିନ୍ନ ପ୍ରକାର ଯେଉଁ ରୋଗ ପୋକ ଅଛି, ତା ଦେହରେ ଆପଣମାନେ ଜାଣିଥିବେ ଲଙ୍କାର ହେଉଛି ପତ୍ର ଗୁଡ଼ା ସବୁ ମୋଚା ହେଇଯିବ ପ୍ରଥମ ଜିନିଷ, ଏବଂ ତାପରେ ସବୁ ଗଛ ଗୁଡ଼ା ସବୁ ଦବିଯିବ ଏବଂ ଲଙ୍କା ଯେଉଁଟା ଆସିବ ବଙ୍କା ବଙ୍କା ଆସିବ ଏବଂ ଫଳ କମିଯିବ। ତେଣୁ ଲଙ୍କାର ଏଇ ଯେଉଁଟା ରହୁଛି, ଏଇଟା ଆମର ସାଧାରଣତଃ ଗୋଟେ ଉଙ୍କୁଣିଆ ପୋକ ହୁଏ ବା ଥ୍ରିପ୍ସ ବୋଲି ଆମେ କହିଥାଉ। ଏଇଟା ହେଉଛି ମୁଖ୍ୟ ସମସ୍ୟା ଯେଉଁଟାକି ଲଙ୍କାର ଅମଳକୁ କମେଇ ଦେଇଥାଉ, ଚିଲି ଥ୍ରିପ୍ସ ବୋଲି ଆମେ କହିଥାଉ। ତେଣୁ ଏଇ ଯେଉଁ ଲଙ୍କାର ଯେଉଁ ଉଙ୍କୁଣିଆ ପୋକ, ସାଧାରଣତଃ ଆପଣ ଯେତେବେଳେ ହେବ, ସେଇ ଉଙ୍କୁଣିଆ ପୋକ ଯେତେବେଳେ ହେବ, ପ୍ରଥମତଃ ପତ୍ରଟା ନର୍ମାଲ୍ ଥିବ ବା ଯେମିତି ଦେଖାଯିବା କଥା ହେଉଥିବ, କିନ୍ତୁ ଯେତେବେଳେ ଉଙ୍କୁଣିଆ ପୋକ ତା ଦେହରୁ ରସ ଶୋଷିକିରି ଖାଇଯିବ, ସେଗୁଡ଼ା ସବୁ ମୋଡ଼ିକିରି ଛୋଟ ଛୋଟ ମୋଚା ହେଇଯିବ ଏବଂ ପତ୍ର ଛୋଟ ଛୋଟ ହେଇଯିବ, ଯାହାଫଳରେ ଅମଳ ଆଶାତୀତ ଭାବରେ କମିଯିବ। ତେଣୁ ଏଇ ଯେଉଁ ଉଙ୍କୁଣିଆ ପୋକକୁ ଦମନ କରିବାକୁ ହେଲେ ବିଭିନ୍ନ ପ୍ରକାର ବଜାରରେ ବର୍ତ୍ତମାନ କେମିକାଲ ଔଷଧ ମିଳୁଛି। ତା ଛଡ଼ା ଆମେ ନିମ୍ବ ତେଲ ମଧ୍ୟ ପ୍ରୟୋଗ କରିବା। ନିମ୍ବ ତେଲ 1 ଲିଟର ପାଣିରେ 5 ମିଲି ହିସାବରେ ବିଭିନ୍ନ ପ୍ରକାର ଅଠା ଯେଉଁ ବଜାରରେ ମିଳୁଛି କିମ୍ବା ସର୍ଫ ସାମ୍ପୁ ମିଶାଇକି ତାକୁ ଭଲ ଭାବରେ ସିଞ୍ଚନ କରିବାକୁ ପଡ଼ିବ। ନହେଲେ ଆମର ବଜାରରେ ଆଜିକାଲି ଭଲ ଭଲ ନୂଆ ମାଲିକ ବା ବିଭିନ୍ନ ପ୍ରକାର ଉନ୍ନତ ମାନର କୀଟନାଶକ ମିଳୁଛି, ତାକୁ ଆଣିକିରି ଆମେ ଯଦି ସିଞ୍ଚନ କରିବା, ଆମର ଆବାମେସିଟିନ୍ 1.9% EC ଗୋଟେ ଭଲ ଔଷଧ ବଜାରରେ ମିଳୁଛି, ତାକୁ ଯଦି ଆମେ ଏକରକୁ 400 ml ବା 1 ଲିଟର ପାଣିରେ ଆମେ 2 ml ହିସାବରେ ମିଶାଇକିରି ଯଦି ଆମେ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ଦ୍ୱାରା ଆମର ମଧ୍ୟ ଏଇ ଲଙ୍କାର ଯେଉଁ ଉଙ୍କୁଣିଆ ପୋକ କମିଯାଇଥାଏ। ତାପରେ ଇଥିଅନ୍ ଆମର ଗୋଟେ ଆଉ ମିଳୁଛି ଔଷଧ, ଇଥିଅନ୍ 50% EC ବା 50% ଯେଉଁ ତରଳ ଔଷଧ, ତାକୁ ଯଦି ଆମେ 1 ଲିଟର ପାଣିରେ ଆମେ ଯଦି 1 ମିଲି ବା 200 ଲିଟର ପାଣିରେ 200 ml ବା ଏକରକୁ ଆମେ ଯଦି 200 ml ଔଷଧ ଆଣିକି ତାକୁ ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଏଇ ଯେଉଁ ଉଙ୍କୁଣିଆ ପୋକ ହେଇଛନ୍ତି, ଏଇଟାର ମଧ୍ୟ ସମସ୍ୟା ସମାଧାନ ହେଇଥାଏ। ତା ଛଡ଼ା ଆମ ଡାଇମିଥଏଟ୍ ବା ରୁଗର ଯେଉଁଟାକ ବଜାରରେ ମିଳେ, ତାକୁ ମଧ୍ୟ 1 ଲିଟର ପାଣି 2 ml ହିସାବରେ ମିଶାଇକରି ଯଦି ଭଲ ଭାବରେ ସିଞ୍ଚନ କରିବେ, ତାହେଲେ ପତ୍ର ଉଙ୍କୁଣିଆ ପୋକ ମଧ୍ୟ କମିଥାଏ। ତା ଛଡ଼ା ଆମର ଆସିଟାମିପ୍ରିଡ୍ 20% SP କିମ୍ବା ଥାୟୋମେଥୋକ୍ଜାମ୍ 25% WG, ଏସବୁ ଔଷଧ ଆଜିକାଲି ବଜାରରେ ମିଳିଲାଣି, ଯାହାକୁ 1 ଲିଟର ପାଣି ଅଧା ଗ୍ରାମ ହିସାବରେ ମିଶାଇକିରି ଆମେ ଯଦି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଲଙ୍କାର ଉଙ୍କୁଣିଆ ପୋକ ନିୟନ୍ତ୍ରଣ ହୋଇଥାଏ। ଏହା ଛଡ଼ା ମଧ୍ୟ ଲଙ୍କାର ଆମର ଯେଉଁ ରହିଲା ଲଙ୍କା କଣା କରିକିରି ଆମର ଯେଉଁ ଫଳ ଅବସ୍ଥାରେ ଫଳ ବିନ୍ଧା ପୋକ ମଧ୍ୟ ହେଉଛି, ଯେଉଁଟାକି ଲଙ୍କାକୁ ବଙ୍କା କରିଦେଉଛି ଏବଂ ଲଙ୍କାଟା ନଷ୍ଟ ହେଇଯାଉଛି। ତାକୁ ମଧ୍ୟ ଆମକୁ ବିଭିନ୍ନ ଉପାୟରେ ଯଦି ଆମେ ଅବଲମ୍ବନ କରିବା, ଯେଉଁ ଆମର ସମନ୍ୱିତ ପଦ୍ଧତି ଅଛି, ଫଳବିନ୍ଧା ପୋକ ଯେତେବେଳେ ହେବ, ଆମେ ପ୍ରାଥମିକ ଅବସ୍ଥାରେ ମଧ୍ୟ ଯେମିତି ମୁଁ ଉଙ୍କୁଣିଆ ପୋକ ପାଇଁ ଆମେ ଯେମିତି ନିମ୍ବ ତେଲ ବ୍ୟବହାର କରୁଛୁ, ସେମିତି ନିମ୍ବ ତେଲ ମଧ୍ୟ ଆପଣ 1 ଲିଟର ପାଣି 5 ମିଲି ହିସାବରେ ମିଶାଇକିରି ପ୍ରାଥମିକ ଅବସ୍ଥାରେ ସିଞ୍ଚନ କରିପାରିବେ। ଏବଂ ଲଙ୍କା ପରବର୍ତ୍ତୀ ଅବସ୍ଥାରେ ଆମର ବିଭିନ୍ନ ପ୍ରକାର ଔଷଧ ଆସୁଛି। ଆମର ଆମେ କାଟାଫ ହାଇଡ୍ରୋକ୍ଲୋରାଇଡ଼ 50% SP 1 litre ପାଣି 2 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବା, କିମ୍ବା ଫିପ୍ରୋନିଲ୍ ଆମର ଆସୁଛି, ରିଜେଣ୍ଟ ହିସାବରେ ଆମର ବଜାରରେ ମିଳୁଛି, ତାକୁ ଆମେ 1 ଲିଟର ପାଣିରେ ଆମର 1.5 ଗ୍ରାମ ହିସାବରେ ମିଶାଇକିରି ତାକୁ ଭଲ ଭାବରେ ଆମେ ସିଞ୍ଚନ କରିପାରିବା। ନହେଲେ ଆମର ଲାର୍ଭିନ୍ ବୋଲି ଔଷଧ ଆସୁଛି, ଯେଉଁଟାକ ଥାୟୋଡ଼ିକାର୍ବ, ତାକୁ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ମିଶାଇକି ତାକୁ ମଧ୍ୟ ସିଞ୍ଚନ କରିବା। ଆଉ ଫଳ ଅବସ୍ଥାରେ ଯଦି ଲଙ୍କାର ଫଳ ବିନ୍ଧା ପୋକ ହେଉଛି, ସେହି ସମୟରେ ସିନ୍ଥେଟିକ୍ ପାରାଥେଟିକ୍ ଗ୍ରୁପ୍ର ସାଇପରମେଥ୍ରିନ୍ ଜାତୀୟ ବିଷ ଆମେ ଯଦି 1 ଲିଟର ପାଣିରେ 1 ମିଲି ଥରେ ମାତ୍ର ମିଶାଇକିରି ୟୁଜ୍ କରିବା ବା ବ୍ୟବହାର କରିବା, ତା ଦେହରେ ମଧ୍ୟ ଆପଣଙ୍କର ଲଙ୍କା ଫଳ ବିନ୍ଧା ପୋକ ନିୟନ୍ତ୍ରଣ ହୋଇଥାଏ। ରୋଗମାନଙ୍କର ମଧ୍ୟରେ ଆମେ ଯଦି ଦେଖିବା, କେତେଟା ରୋଗ ମଧ୍ୟ ଲଙ୍କାକୁ ଆକ୍ରାନ୍ତ କରିଥାଏ। ପ୍ରଥମେ ଲଙ୍କାର ଆମର ଦେଖିବେ ଲଙ୍କାର ମୂଳ ସଢ଼ା ଗୋଟେ ରୋଗ ହେବ, ମୂଳ ସଢ଼ିଯିବ। ଏଟା ନର୍ସରୀରୁ ଆରମ୍ଭ କରିକିରି ଆପଣଙ୍କର ଗଛ ବଡ଼ ହେବା ପର୍ଯ୍ୟନ୍ତ ଦେଖିଥାଏ। ତେଣୁ ମଞ୍ଜି ବିଶୋଧନ ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ମଞ୍ଜି ଯେତେବେଳେ ଆପଣ ଲଗାଉଛନ୍ତି, ମଞ୍ଜି ବିଶୋଧନ କରିବେ। 1 କେଜି ମଞ୍ଜିରେ ଆପଣଙ୍କର ଜୈବିକ ବିନାଶକ ହିସାବରେ ଟ୍ରାଇକୋଡର୍ମା ଭିରିଡ଼ି 4 ଗ୍ରାମ ହିସାବରେ ମିଶାଇ ପାରିବେ। ନଚେତ ଆପଣଙ୍କର କେମିକାଲ ହିସାବରେ ଆମର ଯେଉଁ ଫଞ୍ଜିସାଇଡ଼୍ ବା ଫିମ୍ପିନାଶକ ମିଳୁଛି କାର୍ବନଡିଜିମ୍, ତାକୁ 1 ବା ବାବିଷ୍ଟିନ୍, ତାକୁ 1 ଲିଟର 1 କେଜି ମଞ୍ଜିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ତାକୁ ନର୍ସରୀରେ ମଞ୍ଜି ପକାଇବା ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା ତା ଦେହରୁ ମୂଳ ସଢ଼ା ରୋଗ କମିଯାଉଛି। ତା ଛଡ଼ା ଆମର ଆହୁରି ବିଭିନ୍ନ ପ୍ରକାର ଔଷଧ ଦ୍ୱାରା ଆପଣଙ୍କର ଟେବୁକୋନାଜଲ ଔଷଧ, ତାକୁ 1 ଲିଟର ପାଣିରେ 1 ଗ୍ରାମ ମିଶାଇକିରି ତାକୁ ମଧ୍ୟ ମୂଳକୁ ଯେତେବେଳେ ଆମେ ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଏଇସବୁ ମୂଳ ସଢ଼ା ରୋଗ ନିୟନ୍ତ୍ରଣ ହେଇଥାଏ। ତେଣୁ ବିଭିନ୍ନ ପ୍ରକାର ଔଷଧ ଆଜିକାଲି ବଜାରରେ ମିଳୁଛି। ତେଣୁ ଆପଣ ବିଶେଷଜ୍ଞମାନଙ୍କ ସହିତ ସଠିକ୍ ପରାମର୍ଶ ନିଅନ୍ତୁ ଏବଂ ସଠିକ୍ ସମୟରେ ଯଦି ଆମେ ଔଷଧ ପକାଇବା, ନିଶ୍ଚିନ୍ତ ଭାବରେ ଏଇ ମୂଳ ସଢ଼ା ରୋଗ ନିୟନ୍ତ୍ରଣ ହେବ। ଆଉ ଗୋଟେ ଡାଇବ୍ୟାକ୍ କହେ ଆମର, ବା ମୂଳ ଅଗରୁ ପୁରା ମରି ମରିକିରି ଆସିବ, ଶୁଖି ଶୁଖିକିରି ଆସିବ ଲଙ୍କା ଗଛଟା। ତେଣୁ ଏହାଦ୍ୱାରା ହଠାତ୍ ଗଛ ନ ମରିକିରି ଉପର ଆଡ଼ୁ ଶୁଖି ଶୁଖି ହେଇକିରି ଗଛଟା ପୁରା ମରିଯିବ। ତେଣୁ ଏଇ ଯେଉଁ ଡାଇବ୍ୟାକ୍ ବା ଅଗ ସଢ଼ା, ଏ ଯେଉଁ ଅଗ ଶୁଖା ରୋଗ, ତାକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ସେମିତି ମଞ୍ଜି ବିଶୋଧନ ଯେମିତି ଆଗରୁ କହିଲି, ସେଇ ଫିମ୍ପିନାଶକ ଔଷଧରେ ମଞ୍ଜି ବିଶୋଧନ କରିବେ। ଏବଂ ଯେଉଁ ଆମର ଫିମ୍ପିନାଶକ ଔଷଧ ସବୁ ମିଳୁଛି, କପର ଅକ୍ସିକ୍ଲୋରାଇଡ଼ ଯେଉଁ ହେଲା, ଯେଉଁଟାକ ଆମର ବ୍ଲାଇଟକ୍ସ 50 ଆକାରରେ ବଜାରରେ ମିଳୁଛି, ତାକୁ 1 ଲିଟର ପାଣି 3 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବେ। ନହେଲେ କାର୍ବନଡିଜିମ୍ ଆଉ ମାନକୋଜେବ୍ ମିଶ୍ରିତ ଆମର ଫିମ୍ପିନାଶକ ଆସୁଛି, ଯେଉଁ ସିକ୍ସର ସାପ୍ ଏବଂ କମ୍ପାନିଅନ୍ ବଜାରରେ ମିଳୁଛି, ତାକୁ 1 ଲିଟର ପାଣିରେ ଆମର 2 ଗ୍ରାମ ହିସାବରେ ମିଶାଇକି ଯଦି ଭଲ ଭାବରେ ସିଞ୍ଚନ କରିବେ, ଅଗ ଶୁଖା ରୋଗ ସେଇଟା ନିୟନ୍ତ୍ରଣ ହେଇଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ଧର୍ମଶାଳା ଗ୍ରାମର ଚାଷୀ ଶିବଶଙ୍କର ଗୌଡ଼, ସେ ମୋଟର ଚାଳିତ ଘାସ କାଟିବା ଯନ୍ତ୍ର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମର ଦାନାଟା ଠିକ୍ ଆପଣଙ୍କର ଯେଉଁ ପରିମାଣରେ ଦରକାର ଦିଆଯାଇଥାଏ, କିନ୍ତୁ ଏଇ ଯେଉଁ ଘାସ, ସବୁଜ ଘାସ କିମ୍ବା ଶୁଖିଲା ଘାସ ଯେଉଁ ପରିମାଣରେ ଗାଈମାନଙ୍କୁ ଦେବା କଥା, ସେଇ ପରିମାଣରେ ଆମେ ଟିକେ ଅବହେଳା କରିଥାଉ। କାରଣ ଆମେ ନେଇ ଏମିତି ବଣ୍ଡଲ ଭାବରେ ନେଇ ତା ପାଖରେ ରଖିଦେଇଥାଉ, ସେ କିଛି ଖାଏ, କିଛି ନଷ୍ଟ କରେ, ବହୁତ ୱେଷ୍ଟ ହୁଏ, ଆଉ ସେଥିପାଇଁ ଗାଈର କ୍ଷୀର କମିଯାଏ। ସେଥିପାଇଁ ଆମର ସେଇ ଘାସକୁ ଛୋଟ ଛୋଟ ପିସ୍ କରି ବା ଛୋଟ ଛୋଟ ଖଣ୍ଡ କରି ତାଙ୍କୁ ଦେବା ଦ୍ୱାରା ସେ ତାଙ୍କର ଠିକ୍ ସେ ରୂପେ ଗ୍ରହଣ କରିପାରିଥାନ୍ତି।
ସେଇ ଛୋଟ କରିବା ପାଇଁ ଆମର ବର୍ତ୍ତମାନ ଆମ ପାଖରେ ଗୋଟେ ମେସିନ୍ ବର୍ତ୍ତମାନ ଉପଲବ୍ଧ ହେଇଛି, ତା ନାଁ ହେଉଛି ଚାପ୍ କଟର। ସେ ଚାପ୍ କଟରରେ ଆପଣଙ୍କର ଯେଉଁ ପରିମାଣରେ ଆପଣଙ୍କର ଯେଉଁ ସାଇଜରେ ଛୋଟ ଛୋଟ ଘାସ, ସବୁଜ ଘାସ ହେଉ ବା ଶୁଖିଲା ଘାସ ହେଉ, ଖୁର ଯେଉଁ ଅଗପତ୍ର ଯେଉଁ ନଷ୍ଟ କରିଦେଉଛେ ଆମେ, କା ଅମଳ ପରେ ଯେଉଁ ମକା ଗଛକୁ ଆମେ ନଷ୍ଟ କରିଦେଉଛେ, ପୋଡ଼ି ଦେଉଛେ, ନିଆଁ ଲଗାଇ ଦେଉଛେ, କିନ୍ତୁ ତାକୁ ଗୋଖାଦ୍ୟ ରୂପେ ଆମେ ବ୍ୟବହାର କରିପାରୁନାହାନ୍ତି। ସେଥିପାଇଁ ଆମର ଏଇ ମେସିନ୍ ଦ୍ୱାରା କୃଷିର ଯେଉଁ ୱେଷ୍ଟ ପ୍ରଡ଼କ୍ଟ ସବୁ ଆସୁଛି, ତାକୁ କେମିତି ଗାଈ ଖାଦ୍ୟ ଉପଯୋଗୀ କରାଯାଇପାରିବ, ସେଇଥିପାଇଁ ଗୋଟେ ଆମ ପାଖରେ ବର୍ତ୍ତମାନ ମେସିନ୍ ଉପଲବ୍ଧ ହେଇଛି। ତା ନାଁ ହେଉଛି ଚାପ୍ କଟର। ବର୍ତ୍ତମାନ ଦେଖିପାରୁଥିବେ ସେ ମେସିନ୍ଟି ଆମ ପାଖରେ ଥୁଆଯାଇଛି। ଶକ୍ତି ଚାଳିତ ଇଲେକ୍ଟ୍ରିକ୍ ମୋଟର କିମ୍ବା ଅଏଲ୍ ଇଞ୍ଜିନ୍ ଦୁଇ ପ୍ରକାର ଭାବରେ ଆପଣଙ୍କର ୟୁଜ୍ କରାଯାଇପାରିବ। ବର୍ତ୍ତମାନ ଆମ ପାଖରେ ଚାପ୍ କଟର ଯେଉଁଟା ବିଭିନ୍ନ ମାନେ ଶକ୍ତି 2 HP, 5 HP, 3 HP, ବିଭିନ୍ନ ଶକ୍ତି ନେଇ ଆମର ବିଭିନ୍ନ କାପାସିଟି ନେଇ 400ରୁ 500 କେଜି, 1000 କେଜି ଘଣ୍ଟା କାପାସିଟି ବର୍ତ୍ତମାନ ମେସିନ୍ ଆସିଯାଇଛି। ଇଏ ବର୍ତ୍ତମାନ ଯେଉଁ ମେସିନ୍ଟି ଆମେ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଯାଉଛୁ, ଏହା 2 HP electric operated single phase motor ଦ୍ୱାରା ଚାଳିତ। ଏଥିରେ ଆପଣଙ୍କର ଗ୍ରୀନ୍ ଘାସ ବା ସବୁଜ ଘାସ ବା ଶୁଖିଲା ଘାସ। ସବୁଜ ଘାସ ଆମେ କାହାକୁ କହିବା? ଯାହାର 80ରୁ 85% ଆପଣଙ୍କର ମଏଶ୍ଚର ଥିବ। ଆଉ ଶୁଖିଲା ଘାସ କାହାକୁ କହିବା ନା ଯାହାର 15ରୁ 20% ମଏଶ୍ଚର ଥିବ। ତେଣୁ ବୋଥ୍ ଦୁଇଟାକୁ ଏଥିରେ ଆପଣଙ୍କର ଛୋଟ ଛୋଟ ପିସ୍ କରିପାରିବା। ଛୋଟ ଛୋଟ ପିସ୍ କରିବା ପାଇଁ ଏହାର ଦୁଇଟା ସାଇଜ୍ ଅଛି ଯେ ନବ୍ ଦେଖୁଛନ୍ତି। ଫାଷ୍ଟ ହେଉଛି ନ୍ୟୁଟ୍ରାଲ୍, ସେକେଣ୍ଡ ହେଉଛି ଆପଣଙ୍କର 15 ସେଣ୍ଟିମିଟର। ତା 15 ସେଣ୍ଟିମିଟରରେ ଆସିବ ଫାଷ୍ଟ ପୋଜିସନ୍ରେ, ସେକେଣ୍ଡରେ 30 ସେଣ୍ଟିମିଟର। ଏଇଠି ମୁଁ ଆଉ ଗୋଟେ କହି ରଖେ, 15 ସେଣ୍ଟିମିଟର ଯେଉଁ ଆସିବ ସେଇଟା ହେଉଛି ଆମର ଗାଈ ଖାଦ୍ୟ ପାଇଁ ପୁରା ଉପଯୋଗୀ। ଯେଉଁ 30 ସେଣ୍ଟିମିଟର ଯେଉଁଟା ଆସିବ, ଆମର ବର୍ତ୍ତମାନ ଯେଉଁ ଚାଷୀ ଭାଇମାନେ ଛତୁ ଚାଷ କରୁଛନ୍ତି, ସେ ଛତୁ ଚାଷ କରିବା ପାଇଁ ଟିକିଏ ବଡ଼ ସାଇଜ୍ର ତାଙ୍କୁ ନଡ଼ା ଦରକାର। ଯେଉଁ ଡିଙ୍ଗିରି ଛତୁ ବା ବଟମ୍ ଛତୁ ଯେଉଁ ଚାଷ କରୁଛନ୍ତି, ତାଙ୍କ ପାଇଁ ଟିକେ ବଡ଼ ସାଇଜ୍ର ଟିକେ ନଡ଼ା ଦରକାର। ତେଣୁ କରିକି ଆପଣ ଏ ପୋଜିସନ୍ରେ ରଖିକି କାଟିଲେ ଏଇଟା ମଧ୍ୟ ଛତୁ ଚାଷ ପାଇଁ ମଧ୍ୟ ଉପଯୋଗୀ। ପ୍ରଥମେ କଞ୍ଚା ଘାସ ହେଉ ବା ଶୁଖିଲା ଘାସ ହେଉ, ଆମେ ଏଇଟା ହେଉଛି ହପର କୁହନ୍ତି ଫିଡ଼ିଂ ହପର। ଫିଡ଼ିଂ ହପର, ଏ ଫିଡ଼ିଂ ହପରରେ ପ୍ରଥମେ ଆମେ ନଡ଼ା ତା ଦେହରେ ଆମେ ଦିଆଯାଇଥାଏ। ୟା ଭିତରେ ଆପଣଙ୍କର ଗୋଟେ ରୋଲର ଅଛି, ଯିଏକି ଆପଣଙ୍କର ହାତ ଆଉ ଗଳିବନି, ସେ ଅଟୋମେଟିକ୍ ଏଠି ଧରି ଟଚ୍ କଲା ମାନେ ସିଏ ଅପୋଜିଟ୍ ଡାଇରେକ୍ସନରେ ଘୁରୁଛି, ସିଏ ନଡ଼ାକୁ ଆପେ ଆପେ ନେଇଯିବ। ଏଇଟା ଦେଖୁଛନ୍ତି, ଏଇଟା ଗୋଟେ ବ୍ଲେଡ୍, ଦୁଇ ସାଇଡ଼୍ରେ ତାର ଧାର ଅଛି, ଏଠି ଚାରୋଟି ବ୍ଲେଡ୍ ଲାଗିଛି। ସିଏ କ'ଣ କରିବ? ତାକୁ ପିସ୍ ପିସ୍ କରି କାଟିବ, ଯେଉଁଟାକି ଯେଉଁ ସେଟିଂରେ ଆମେ ଏଇଟା ରଖିଥିବା। ଆଉ ଇଞ୍ଜିନ୍ରୁ ଯେଉଁ ଆସୁଛି ପାୱାର, ସେଟା ଗୋଟେ ପୁଲିକି ଆସୁଛି, ତା ଗିଅର ସିଷ୍ଟମରେ ଏହା ଘୁରୁଛି। ଆପଣଙ୍କର ୟା ଦ୍ୱାରା ଦୁଇ ପ୍ରକାର ଘାସ ମୁଁ ଯେଉଁ କହିଲି, ଯେଉଁ ଓଦା ଘାସ, ଯାହାକି 80ରୁ 85% ମଏଶ୍ଚର ଥିବ ଓଦା ଘାସ ବା ଆଖୁର ଅଗ କିମ୍ବା ଆପଣଙ୍କର ମକା ଗଛ ହାରଭେଷ୍ଟ କଲା ପରେ ଟୋଟାଲ ଗଛଟା କିନ୍ତୁ ଟିକେ ମୂଳ ନଥିବ। ତେଣୁ ଏଇଟାର 70-80% ଯେତେବେଳେ ମଏଶ୍ଚର ଥିବ, ତାକୁ ଆଣି ଆପଣ ୟା ଦେହରେ କଲେ ଏବଂ ଗାଈ ଆରାମରେ ତାକୁ ଖାଇପାରିବେ। ଶୁଖିଲା ଘାସ ବା ଶୁଖିଲା ନଡ଼ାକୁ ସେଟା 15ରୁ 20% ଆପଣଙ୍କର ମଏଶ୍ଚର ରହିବ, ସେ ମଏଶ୍ଚରରୁ କାଟିକି କଟାଯାଇପାରିବ। ଇଏ ଯେଉଁ ଓଦା ଘାସ ଯଦି ଆପଣଙ୍କର 15 ସେଣ୍ଟିମିଟରରେ ଆପଣ କାଟିବେ, ଏଟା 600ରୁ 700 କେଜି ଘଣ୍ଟାକୁ ଆପଣଙ୍କର ଆମଦାନୀ କରିପାରିବ ବା ଯୋଗାଇ ପାରିବ। ଆଉ ୟାକୁ ଯଦି ଆପଣଙ୍କର 30 ସେଣ୍ଟିମିଟର କଟ୍ ପିସ୍ରେ କାଟିବେ, ତାହେଲେ ଏଟା ହେଉଛି ଆପଣଙ୍କୁ ପାଖାପାଖି 800ରୁ 900 କେଜି ଘଣ୍ଟାକୁ ଇଏ ଯୋଗାଇ ପାରିବ। ସେଇଭଳି ଶୁଖିଲା ଘାସ ଆପଣଙ୍କର ଯଦି 15 ସେଣ୍ଟିମିଟର ଲେନ୍ଥରେ କାଟିବେ, ତାହେଲେ 400 କେଜି ପାଖାପାଖି ଇଏ ଘଣ୍ଟାକୁ ଦେବ ଏବଂ ଯଦି ଆପଣ 30 ସେଣ୍ଟିମିଟରରେ କାଟିବେ, ପାଖାପାଖି 500 କେଜି ଘଣ୍ଟାକୁ ଦେବ। ୟାର ଦାମ ହାରାହାରି ବର୍ତ୍ତମାନ 28,000 ଟଙ୍କା ରଖାଯାଇଛି ଆପ୍ରୋକ୍ସିମେଟଲି। ବର୍ତ୍ତମାନ ଏଇଟା ସବସିଡ଼ି ସ୍କିମ୍କୁ ଆସିବ ଏବଂ ବହୁତ ଜଲ୍ଦି ଏକ ମାସ ଭିତରେ ଏହା ସବସିଡ଼ି ସ୍କିମ୍ରେ ଉପଲବ୍ଧ ହେଇଯିବ। 50%ରୁ 75% ଶତକଡ଼ା ସବସିଡ଼ି ୟା ଉପରେ ମିଳିବ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 1800 419 2155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।